ନମସ୍କାର, ମୁଁ ସୁନୀଲ ଦେବତା, ଧନ୍ଦାମୂଳକ ପ୍ରଶିକ୍ଷକ, ରାଜ୍ୟ ସଭାପତି ଅଛି। ଦେଖନ୍ତୁ, ଆମର ଦାବି ଆଉ ଯେଉଁ ସମସ୍ୟା ଅଛି ତା'ର ସମାଧାନ ନାହିଁ ବୋଲି ଆମେ ଭାବୁଛୁ, ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଛୁ। କିନ୍ତୁ ଆମର ଯେଉଁ ମୌଳିକ ସମସ୍ୟା ଗୁଡ଼ା ଥିଲା, ସେ ମୌଳିକ ସମସ୍ୟା ଗୁଡ଼ାକୁ ଏପର୍ଯ୍ୟନ୍ତ ଦୂର ହୋଇପାରିଲା ନାହିଁ। ଆପଣ ଜାଣି ରଖନ୍ତୁ ଯେ ଆମ ଅଫିସରେ ଓସେପାରେ ଚାକିରି କରୁଛି ଯେଉଁ ସିକ୍ୟୁରିଟି ଗାର୍ଡ଼, ତାର EPF ESIC କଟୁଛି। କିନ୍ତୁ ଏଠି 2120 ଲୋକ ଅଛନ୍ତି, ତାଙ୍କର EPF ESIC ଭଳିଆ ଷ୍ଟାଚ୍ୟୁଟାରୀ ପାର୍ଟର ମୌଳିକ ସମସ୍ୟାକୁ ଧ୍ୟାନ ଦେଉନାହାନ୍ତି ସରକାର। ଆମେ ବାରମ୍ବାର ଲିଖିତ ଅଭିଯୋଗ ଦେଇ ଆସିଛୁ ଯେ ରାଜ୍ୟ ସରକାରଙ୍କର ଯେଉଁ ଆଇନ ଅଛି ବା ଯେଉଁ ଷ୍ଟାଚ୍ୟୁଟାରୀ ପାର୍ଟ ପାଇଁ କଟିବା ପାଇଁ ଯେଉଁ ବାଧ୍ୟତାମୂଳକର ଆଇନ ଅଛି, ସମସ୍ତଙ୍କୁ EPF ESIC ଦିଆଯାଉ, ମ୍ୟାଟର୍ନିଟି ଲିଭ୍ ଦିଆଯାଉ, ତାକୁ ଦିଆଯାଉନି। ଦ୍ୱିତୀୟ ଜିନିଷ ହେଉଛି, ଆମର ଯେଉଁ 2120 ପିଲା ଥିଲେ, ଆମେ 9 ବର୍ଷ ହେଲା କାମ କରୁଛୁ। ଏବେ ଗୋଟେ ନୂଆ ଟେଣ୍ଡର ପ୍ରୋସେସ୍ କରିଛନ୍ତି 4-5 ମାସ ତଳେ। ସେଥିରେ ସମସ୍ତଙ୍କୁ ଛଟେଇ କରିବାର ଧମକ ଦେଉଛନ୍ତି ଏବଂ ଛଟେଇ କରିଦେବେ ମଧ୍ୟ। ଆମର ଡେଟ୍ ଅଫ୍ ଜଏନିଂ ଚେଞ୍ଜ କରୁଛନ୍ତି, ଆଉ ଥରେ ନୂଆ ଇଣ୍ଟରଭ୍ୟୁ ଦେବାକୁ ବାଧ୍ୟ କରୁଛନ୍ତି। ତ ଆମର ଯେଉଁ ମୌଳିକ ଦାବି ବର୍ତ୍ତମାନ ଅଛି, ମୁଖ୍ୟ ଦାବି ଅଛି ଯେ ଆମର ଯେଉଁ 2120 ପିଲା କାମ କରୁଥିଲେ, ଆମର ଯେଉଁ 8-9 ବର୍ଷର ଏକ୍ସପିରିଏନ୍ସ ଅଛି, ସେଟା କାଉଣ୍ଟ କରାଯାଉ। ଯେଉଁ ପିଲାମାନେ ଯେଉଁ ସ୍କୁଲରେ ଥିଲେ, ସମାନ ସ୍କୁଲରେ କାମ କରନ୍ତୁ। ଆମର ଦରମା ତ ବଢ଼ଉନାହାନ୍ତି, EPF ESI ବଢ଼ଉନାହାନ୍ତି, ବ୍ୟାପକ ଦୁର୍ନୀତି ମଧ୍ୟ ସେଥିରେ କରିଛନ୍ତି। ଆମେ ତା'ର ପ୍ରମାଣ ସହିତ ଆପଣଙ୍କୁ ଆଣିଦେଇଛୁ। ଟେଣ୍ଡର ଫିକ୍ସିଂ କରିଛନ୍ତି। କ'ଣ କରିଛନ୍ତି ନା, ଯେଉଁ 9 10ଟା, ଯେଉଁ 14ଟା କମ୍ପାନୀକୁ ସିଲେକ୍ସନ୍ କରିଛନ୍ତି, ସେ 8 ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟର ଚିଠି ମାନିନାହାନ୍ତି, ଦରମା ଦେଇନାହାନ୍ତି, ତାକୁ ପୁଣି ଆଉଥରେ ସୁଯୋଗ ଦେଲେ। ଯେଉଁ 7 କମ୍ପାନୀକୁ ନୂଆ ଆଣିଛନ୍ତି, ସେମାନଙ୍କର ଅବସ୍ଥା ଭୟଙ୍କର, ସେ ଦରମା ଦେଇପାରିବେନି। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଗୋଟେ ଆମା ସ୍କିଲ୍ ଗୋଟେ କମ୍ପାନୀଟେ ଅଛି ଯେ 90ଟା ପିଲାଙ୍କୁ ଦରମା ଦେଇପାରୁନାହାନ୍ତି, ତାକୁ 250 ଉପରେ ସ୍କୁଲ ଦେଇଛନ୍ତି। ସେ କ'ଣ ରାତି ଅଧରେ କେଉଁଠି ପଇସା ଆଣିବ? ତ ଏମାନେ ନିଜେ ପଇସା ଖାଇକି ଏଜେନ୍ସିରୁ ବାରମ୍ବାର ପିଲାଙ୍କୁ ଛଟେଇ କରୁଛନ୍ତି। ତାଙ୍କ ଏଗେନ୍ଷ୍ଟରେ ଯିଏ ସ୍ୱର ଉତ୍ତୋଳନ କଲା, ଆପଣ ଜାଣିଥିବେ, ରାଜ୍ୟ ସରକାର ନିକଟ ଅତୀତରେ ମନା କରିଥିଲେ ଯେ ଆଉ ଆଉଟସୋର୍ସିଂ ନିଯୁକ୍ତି ହେବ ନାହିଁ। ଯେଉଁଦିନ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ଚିଠି ହେଲା ଯେ ଯିଏ ଆଉଟସୋର୍ସିଂରେ ଆପଏଣ୍ଟମେଣ୍ଟ ଦେବ, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ରହିବ ଏବଂ କରିପାରିବ ନାହିଁ ବିନା ଆପ୍ରୁଭାଲରେ ଫାଇନାନ୍ସ ଡିପାର୍ଟମେଣ୍ଟର, ଇଏ ଚଞ୍ଚକତା କରିକି ସେଇ ସେମ୍ ଡେଟ୍ରେ ୱାର୍କ ଅର୍ଡ଼ର ଦେଇଛନ୍ତି ଅର୍ଗାନାଇଜେସନ୍ ମାନଙ୍କୁ। ତା ଉପରେ ମଧ୍ୟ ଆମେ ତଦନ୍ତ କରିବା ପାଇଁ ଦାବି କରୁଛୁ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁମାନେ କାମ କରୁନଥିଲେ, 8 ବର୍ଷ ହେଲା କାମ କରୁନାହାନ୍ତି, ଦରମା ଦେଇପାରୁନାହାନ୍ତି, ଗୋଟିଏ ବି କମ୍ପାନୀ ବ୍ଲାକ୍ ଲିଷ୍ଟେଡ଼ କରୁନାହାନ୍ତି। ଯିଏ ସ୍ୱର ହେଉଥିଲା ତାକୁ ଚାକିରି ବାହାର କରିବେ। ତ ବର୍ତ୍ତମାନ 2120 ପିଲାଙ୍କର ଭାଗ୍ୟ ଭବିଷ୍ୟତ କଥା, ତାଙ୍କର ପରିବାରର କଥା, 9 ବର୍ଷ ଚାକିରି କରିକି ସେମାନେ ଛଟେଇ ହେବାର ସମ୍ଭାବନା। ଆମର ଗୋଟେ ପିଲାଟି ଏବେ ସୁଇସାଇଡ଼୍ କରିକି ବରଗଡ଼ରେ ଟ୍ରେନ୍ ଲାଇନ୍ରେ ମଧ୍ୟ ମରିଗଲା। ଆମେ, ଆପଣ ଦେଖିଛନ୍ତି, ବାରମ୍ବାର କରିଛୁ, ଦାବି କରୁଛୁ। ତ ଏଠି ସରକାରଙ୍କ ପାଖକୁ ଯେତେବେଳେ ଆମେ ଯାଉଛୁ, ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଯାଉଛୁ, ସିଏ ଆମକୁ ଗ୍ରିଭେନ୍ସ ଶୁଣୁଛନ୍ତି। ପୂର୍ବ ସରକାର ଭଳିଆ ନାହିଁ ଯେ ଇଏ ବହୁତ କଠୋର ଅଛନ୍ତି। କିନ୍ତୁ କଥା ହେଉଛି, ତାଙ୍କ ଅଫିସ ଯାହା କମ୍ୟୁନିକେସନ୍ ଓସେପାକୁ ଯାଉଛି, ଦୁର୍ନୀତିର ଗନ୍ତାଘର ହେଇକି ବର୍ତ୍ତମାନ ଓସେପା ପଡ଼ିଛି। ଯାହା ଆପଣ କହିବେ ସିକ୍ୟୁରିଟି ଲଗେଇକି ବନ୍ଦ କରିବା, ଯେଉଁ ମୌଳିକ ଅବସ୍ଥା, ମୌଳିକ ସମସ୍ୟା ଗୁଡ଼ା ଅଛି, ଗଣତାନ୍ତ୍ରିକ ଯେଉଁ ସାମ୍ବିଧାନିକ ଅଧିକାର ଗୁଡ଼ା ପୁରା କ୍ଷୁଣ୍ଣ କରୁଛନ୍ତି ଆମର। ତେଣୁ ଆମେ ଦାବି କରୁଛୁ, ଯେଉଁ ନୂଆ EOI process ହେଇଛି, କମ୍ପାନୀମାନଙ୍କର କେଉଁ ଗ୍ରାଉଣ୍ଡରେ ସେମାନେ ପାଇଲେ, କେମିତି ପାଇଲେ, କ'ଣ କାମ ସେମାନେ 8 ବର୍ଷ ହେଲା କରୁଥିଲେ, ତାକୁ ତର୍ଜମା କରନ୍ତୁ। ଯୋଗ୍ୟ କମ୍ପାନୀ ରଖନ୍ତୁ, ଅଯୋଗ୍ୟ କମ୍ପାନୀ କାଟନ୍ତୁ। ନାହିଁ ତ କମ୍ପାନୀ କାଢ଼ିକି ସମ୍ପୂର୍ଣ୍ଣ ଆମ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ଆଣିକି ଆଉଟସୋର୍ସିଂ ଭଳିଆ କୁତ୍ସିତ ପ୍ରଥାକୁ ସେମାନେ ତୁରନ୍ତ ହଟାନ୍ତୁ। ଆଉ ଯେଉଁମାନଙ୍କୁ ଛଟେଇ କରିଛନ୍ତି, କାହିଁକି ଛଟେଇ କରିଛନ୍ତି, ସେ ସଠିକ୍ ଖବର ଦିଅନ୍ତୁ। ମୁଁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ବାରମ୍ବାର ଗ୍ରିଭେନ୍ସ ଦେଇଛୁ, ଦେଖା ପର୍ସନାଲ ଥରେ କରିଛୁ, ସେମାନେ ଏଥିରେ ହସ୍ତକ୍ଷେପ କରନ୍ତୁ। ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ NEP ଅଛି, ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବର୍ତ୍ତମାନ ସ୍କୁଲ ଷ୍ଟାର୍ଟ ହେଇଗଲାଣି, ପିଲାମାନେ ଥାର୍ଡ଼ ଲାଙ୍ଗୁଏଜ୍ ସିଲେକ୍ସନ୍ କଲେଣି। ଆଜି ସୁଦ୍ଧା ସେମାନେ କମ୍ପାନୀ ପ୍ରୀତି ଯାଇନି, ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଭିଟି ଡେଭଲପମେଣ୍ଟ ସ୍କୁଲରେ କରିପାରିନାହାନ୍ତି। ତ ଯଦି ଏମାନେ ଅଗଷ୍ଟ ସେପ୍ଟେମ୍ବର ମାସରେ ଭିଟି ଡେଭଲପମେଣ୍ଟ କରିବେ, 4 ମାସ ପାଠ ପଢ଼ା ସରିଥିବ, ତ ହିନ୍ଦୀ ସାଂସ୍କ୍ରିଟ ପିଲା ପଢ଼ୁଛନ୍ତି, କିନ୍ତୁ ଭୋକେସନାଲ୍ ଏଜୁକେସନ୍ ପଢ଼ିପାରିବେନି। ଯେଉଁ ନୂଆ 800 ସମଥିଙ୍ଗ ସ୍କୁଲରେ ଏମାନେ କରିବାକୁ ଚାହୁଁଛନ୍ତି, ପାଖାପାଖି ଭିଟି ଡେଭଲପମେଣ୍ଟ କରିବେ ଭୋକେସନାଲ୍ ଟିଚର, ତ ସେମାନେ ଯାଇକି 2 ମାସ ପାଠ ପଛରେ ପଢ଼େଇବେ। ତ ମୋର କହିବାର ଉଦ୍ଦେଶ୍ୟ ଅଛି, ଯଦି ମାନସିକତା ଅଛି ଏମାନଙ୍କର ଚଲେଇବା ପାଇଁ, ପ୍ରକୃତରେ ଭଲ ଅର୍ଗାନାଇଜେସନ୍, ଭଲ କମ୍ପାନୀକି ଦିଅନ୍ତୁ, ଯଦି ହଠାତ୍ ଆମକୁ ରେଗୁଲାର ନ କରିପାରୁଛନ୍ତି। କିନ୍ତୁ ରାସ୍ତାରୁ ଗୋଟେ ଆଣିକି ଭୋକେସନାଲ୍ ଟିଚର୍ସମାନଙ୍କୁ ବା ଭୋକେସନାଲ୍ ଟ୍ରେନରମାନଙ୍କୁ ଗାଈ ଗୋରୁ ଯେମିତି ବିକା ହେଉଛନ୍ତି ଗୋଠ ଯେଉଁ ହାଟରେ, ସେମିତି ନ ବିକନ୍ତୁ। ପ୍ରତ୍ୟେକ ବର୍ଷ ଛଟେଇ ନ କରନ୍ତୁ, ପ୍ରତ୍ୟେକ ବର୍ଷ ଚାକିରି କରନ୍ତୁ। ଆପଣଙ୍କର ଆଜି ମୋତେ 30 ବର୍ଷ ହେଇଥିଲା, ଏବେ 39 ବର୍ଷ, ମୁଁ ଯାଇ କେଉଁଠି ଚାକିରି କରିବି? ବର୍ତ୍ତମାନ ମୋତେ ଛଟେଇ କଲେ ମୁଁ କେଉଁଠି ଚାକିରି କରିବି? ମୁଁ ପ୍ରାଇଭେଟ୍ କମ୍ପାନୀ ଯାଇକି ଚାକିରି କରିନି ଯେ ଏଠୁ ଚାକିରି ପଳେଇଯିବି। ସେଠି ମୁଁ ଧଳା ସାର୍ଟ ଖଣ୍ଡେ ପିନ୍ଧିକି ଆସିଥିଲି ଯେ ଭବିଷ୍ୟତରେ ମୋର ଚାକିରି ରେଗୁଲାର ହେବ। 5 ବର୍ଷ ଭିତରେ, 6 ବର୍ଷ ଭିତରେ ଗୋଟିଏ ଥର ଦରମା ବଢ଼େଇଲେ, ବର୍ଷକୁ ଯେଉଁ ପିଏବିରେ ପଇସା ଆସେ ତାକୁ ମଧ୍ୟ ବଢ଼ାନ୍ତି ନାହିଁ। କମ୍ପାନୀ ପ୍ରୀତି ଆପଣଙ୍କ ଯାଇନାହିଁ। କିନ୍ତୁ କମ୍ପାନୀ ପ୍ରୀତିକୁ ଦେଖିକି ଆମେ ଓସେପାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବା ଚାହୁଁଛୁ। ମାନନୀୟ ଯେଉଁ ଡାଇରେକ୍ଟର ମ୍ୟାଡ଼ାମ୍ ଅଛନ୍ତି, ସିଏ ଏହାର ତତ୍ତ୍ୱାବଧାନ ନିଜେ ନିଅନ୍ତୁ ଏବଂ ସିଏ କହୁଛନ୍ତି ଯେ କେଉଁ ଭିଟିର ଚାକିରି ରହିବ, କାହାର ରହିବ, ମୁଁ ତା'ର ଗ୍ୟାରେଣ୍ଟି ଦେଇପାରିବିନି। ଯଦି ଆପଣ ସର୍ବୋଚ୍ଚ ଅଧିକାରୀ ଡିପାର୍ଟମେଣ୍ଟର, ଆପଣ ଯଦି ଗ୍ୟାରେଣ୍ଟି ଦେଇପାରିବେନି, ତାହେଲେ ଗ୍ୟାରେଣ୍ଟି କିଏ ଦେବ? ତାଙ୍କର ମାସକୁ ମାସ ଦରମା ବଢ଼ୁଛି ନା ନାହିଁ? ବର୍ଷକୁ ବର୍ଷ ଦରମା ବଢ଼ୁଛି, ତ ତାଙ୍କର ଇନକ୍ରିମେଣ୍ଟ ହେଉଛି ନା ନାହିଁ? ତାଙ୍କର ଜବ୍ ସିକ୍ୟୁରିଟି ଅଛି ନା ନାହିଁ? ଆମର କ'ଣ ଜବ୍ ସିକ୍ୟୁରିଟି ଦରକାର ନାହିଁ? ତ ଏଇ ଯେଉଁ ସମସ୍ୟା ଅଛି, ତା'ର ସ୍ଥାୟୀ ସମାଧାନ ପାଇଁ କମ୍ପାନୀମାନଙ୍କୁ ମାନନୀୟ ମନ୍ତ୍ରୀଙ୍କର ହସ୍ତକ୍ଷେପ କରିକି ଯଥାଶୀଘ୍ର ଡକାଯାଉ। ଡାକିକି ତୁରନ୍ତ ସମାଧାନ ନହେଲେ ଆସନ୍ତା ସୋମବାର ମଙ୍ଗଳବାରଠୁ ବିରାଟ ଧାରଣା ଦେବୁ। ମାନନୀୟ ମନ୍ତ୍ରୀଙ୍କ ଅଫିସଠୁ ଆରମ୍ଭ କରିକି ଓସେପା ଆମେ ଘେରାଉ କରିବୁ। ବିଗତ ଦିନରେ ଆପଣ ଦେଖିଛନ୍ତି ଏବଂ କମ୍ପାନୀମାନଙ୍କୁ ଲଗେଇ ବିଭିନ୍ନ ଫେକ୍ ଟ୍ୱିଟର ଆକାଉଣ୍ଟ କରି ମାନନୀୟ ସାଂସଦ, ଆଡ଼ିସନାଲ୍ ସେକ୍ରେଟାରୀ, ଅନ୍ୟାନ୍ୟ ଲୋକଙ୍କର ଚରିତ୍ର ସଂହାର ମଧ୍ୟ କରିବା ପାଇଁ ଏଇ ଦଲାଲ କମ୍ପାନୀମାନେ ପଛଉନାହାନ୍ତି। ତ ଆକୁ ମଧ୍ୟ ଦୃଷ୍ଟିକୁ ରଖିକି ଯଦି ରାଜ୍ୟ ସରକାରଙ୍କର ଇଜ୍ଜତ, ଓସେପାର ଇଜ୍ଜତ ଏବଂ ନୂଆ ସରକାର ଯେମିତି ବଦନାମ ନ ହୁଏ, ତାକୁ ଦୃଷ୍ଟିରେ ରଖି ଯଦି ଏ କମ୍ପାନୀମାନଙ୍କୁ ଡାକିକି ସମାଧାନ ନ କରିବେ, ତାହେଲେ ମଧ୍ୟ ସରକାର ବଦନାମ ହେବା ସହିତ ଓସେପାକୁ ଆମେ କାଠଗଡ଼ାକୁ ଡାକିବୁ। ଧନ୍ୟବାଦ।